ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଲ୍ଥଲାଇନ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ ଆଲୋଚନା କରିବା, କାରଣ ପ୍ରତିଥର ଆପଣ ଦେଖିଥିବେ କି କରୋନାକୁ ନେଇ ଆମେ ଆଲୋଚନା କରୁଛେ ଆଉ ଏହି ସମୟରେ ଆପଣମାନେ କିଭଳି ସଚେତନ ରହିବେ, କିଭଳି ସତର୍କ ରହିବେ, ତାକୁ ନେଇ ମଧ୍ୟ ଲଗାତାର ଆମେ ବିଶେଷଜ୍ଞଙ୍କ ପରାମର୍ଶ ନେଉଛେ। ଆଜି ଆମେ ଶିଶୁଙ୍କ ସ୍ୱାସ୍ଥ୍ୟ ଅର୍ଥାତ୍ ଚାଇଲ୍ଡ ହେଲ୍ଥକୁ ନେଇ ଆଲୋଚନା କରିବା। ଯେହେତୁ କରୋନାର ସ୍ଥିତି ରହିଛି, ବର୍ତ୍ତମାନ ଧୀରେ ଧୀରେ କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଛି, ଏହି ସମୟରେ ଯଦି ଆପଣଙ୍କ ଘରେ କେହି ଶିଶୁ ଅଛନ୍ତି, ଆପଣ କିଭଳି ଯତ୍ନବାନ ହେବେ, କିଭଳି ତାଙ୍କର କେୟାର ନେବେ, କିଭଳି ଆୱାରନେସ୍ ଆପଣଙ୍କ ଭିତରେ ଆସିବ, ଏସବୁକୁ ନେଇ ଆଲୋଚନା କରିବା। ଯଦି ଆପଣ ବାହାରକୁ ଆସୁଛନ୍ତି, ଶିଶୁଙ୍କ ସାଙ୍ଗରେ ଆଣି ଆସୁଛନ୍ତି, ତାହେଲେ କ'ଣ କରିବେ? ଯଦି ଆପଣ ବାହାରକୁ ଆସୁଛନ୍ତି ଆଉ ଘରକୁ ଯାଉଛନ୍ତି, ସେହି ସମୟରେ ମଧ୍ୟ କିଭଳି ଭାବେ ଆପଣ ସତର୍କ ରହିବେ, ଏସବୁକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥିବ। ଆଉ ଏହି ସମୟରେ ଆପଣଙ୍କ ଘରେ ଶିଶୁ ଥିବାବେଳେ ଶିଶୁଙ୍କର କିଭଳି ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ, ଏସବୁକୁ ନେଇ ଅନେକ ପ୍ରଶ୍ନ ଆପଣ ପଚାରନ୍ତି, ଆଜି ମଧ୍ୟ ପଚାରିବେ। ଆମ ସହିତ ଡକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ତେବେ ଆମେ ଆଜି ଆଲୋଚନା କରିବା କରୋନା ଓ ଶିଶୁଙ୍କ ଯତ୍ନ। ତେବେ ଆମ ସହିତ ବିଶେଷଜ୍ଞ ଅଛନ୍ତି, ବେଶ ଜଣାଶୁଣା ଚେହେରା ଆଉ ଶିଶୁଙ୍କ କ୍ଷେତ୍ରରେ ତାଙ୍କର ମଧ୍ୟ ବେଶ ନାଁ ରହିଛି। ଆଜି ଆମ ସହିତ ଅଛନ୍ତି ଡକ୍ଟର ଅରବିନ୍ଦ ମହାନ୍ତି, ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ତାଙ୍କ ପ୍ରଶ୍ନ ପଚାରିପାରିବେ। ତେବେ ଡକ୍ଟର ମହାନ୍ତି, ପ୍ରଥମେ ପଚାରିବି, ଯେହେତୁ କରୋନାର ସମୟ, ଆମେ ଲଗାତାର ଆକୁ ନେଇ ଆଲୋଚନା ମଧ୍ୟ କରୁଛୁ, କିନ୍ତୁ ଶିଶୁଙ୍କ କ୍ଷେତ୍ରରେ ଟିକେ ଅଧିକ ସତର୍କ ରହିବା ଜରୁରୀ, ଅଧିକ ଆୱାରନେସ୍ ଆସିବା ଦରକାର ଆମ ଭିତରେ। କରୋନାକୁ ନେଇ ଯଦି ଲକ୍ଷଣ ଦେଖାଯାଉଛି, ତାକୁ ନେଇ ଅଳ୍ପ ବହୁତ ଆମେ ସଚେତନ ହେଇଛନ୍ତି, କିନ୍ତୁ କ'ଣ ସବୁ ସେ ଲକ୍ଷଣ ଆଉ କାହା ପ୍ରତି ବେଶୀ ବିପଜ୍ଜନକ ଏ ଲକ୍ଷଣ?
କରୋନା ମହାମାରୀ ଆସିଲା ପରେ ଲୋକମାନେ ଆତଙ୍କିତ, ସମାଜ ଆତଙ୍କିତ ଏବଂ ସମସ୍ତେ ମହାନ ଆତଙ୍କିତ ହୋଇ ରହିଛନ୍ତି। ଘରୁ କେହି ବାହାରୁ ନାହାନ୍ତି, କାହିଁକିନା ସରକାରୀ ଇସ୍ତାହାରରେ ଯାହା ଦିଆଯାଉଛି, ଘରୁ ବାହାର ନାହିଁ, ବାହାରକୁ ବାହାରିଲେ ମାସ୍କ ପିନ୍ଧ, ଆଉ ଯେତେବେଳେ ଯେଉଁ ଜାଗାକୁ ଯାଉଛ ହାତ ଧୁଅ। ସେଥିପାଇଁ ବାପା ମାଆଙ୍କଠୁ ଆରମ୍ଭ କରି ଜେଜେବାପା ଜେଜେମାଆଙ୍କ ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ। ଛୁଆଟି ସମସ୍ତଙ୍କ ଉପରେ ନିର୍ଭର କରେ। ଛୁଆଟି ଘରେ ଅଛି, ଛୁଆଟିକୁ ଘରୁ ଛଡ଼ାଯାଉ ନାହିଁ, ଛୁଆଟି ଆତଙ୍କିତ ଅବସ୍ଥାରେ ଅଛି। ତେଣୁ ଆମେ ଜାଣିବା ଯେ କରୋନା ରୋଗ ଲକ୍ଷଣ କ'ଣ। ଲକ୍ଷଣ ହେଉଛି ଯେ ନାକରୁ ପାଣି ଗଡ଼ିବ, ଜ୍ୱର ହେବ, କାଶ ହେବ, ତଣ୍ଟି ଦରଜ ହେବ, ନାକରେ ଶୁଙ୍ଘିବାକୁ ମଧ୍ୟ ତାଙ୍କର ଇଏ ରହିବନି, ବଳ ରହିବ ନାହିଁ ଏବଂ ଛୁଆ ଶ୍ୱାସରେ କଷ୍ଟ ପାଇବ ଏବଂ ଛୁଆମାନଙ୍କୁ ନେଇକରି ଆପଣ ଭର୍ତ୍ତି କରିବେ। ଭାବିବେ ଯେ ଛୁଆମାନଙ୍କୁ କ'ଣ କରୋନା ରୋଗ ହେବ? ଛୁଆଙ୍କୁ କରୋନା ରୋଗ ହେବାର ସମ୍ଭାବନା ବହୁତ କମ୍, କାରଣ ଛୁଆ ମା କ୍ଷୀର ଖାଉଛି, ଛୁଆ ଘରୋଇ ଖାଦ୍ୟ ଖାଉଛି, ଛୁଆ ଘରୁ ବାହାରକୁ ଯାଉନାହିଁ ଏବଂ ତା ଉପରେ ଆଖି ରଖିଛି କେବଳ ମା ନୁହଁ, ଜେଜେମା ଆଈଠୁ ଆରମ୍ଭ କରି ସମସ୍ତେ ଆଖି ରଖିଛନ୍ତି। ତେଣୁ ଛୁଆଟିକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସବୁ ମା ମାନଙ୍କ ମନରେ ପ୍ରଶ୍ନ, ସବୁ ବାପାମାନଙ୍କ ମନରେ ପ୍ରଶ୍ନ, ଆଉ ସବୁ ଜେଜେମା ଜେଜେବାପା ସମସ୍ତଙ୍କୁ ଛୁଆ ବିଷୟରେ ବତେଇବେ। ତେଣୁ କ'ଣ କରିବେ? ଛୁଆକୁ ଯଦି କୌଣସି ଲକ୍ଷଣ ଦେଖାଗଲା, ଆମ ଛୁଆମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ବହୁତ, ତାଙ୍କ ଦେହରେ ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍ ବହୁତ, ତାଙ୍କୁ ଟୀକା ଦିଆଯାଉଛି। ତେଣୁ ତାଙ୍କ ଦେହରେ ପ୍ରତିଦିନ, ପ୍ରତି ମାସରେ ଥରେ ତାଙ୍କର ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି ହେଉଛି, ଆଣ୍ଟିବଡି ସୃଷ୍ଟି ହେଉଛି। କିନ୍ତୁ ସେ ଜାଗାରେ ଛୁଆକୁ ଆମକୁ ସତର୍କ ରଖିବାକୁ ପଡ଼ିବ, ରହିବାକୁ ପଡ଼ିବ, ଲକ୍ଷଣ ଦେଖିଲା କ୍ଷଣି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଦେବାକୁ ପଡ଼ିବ।
ସାର୍, ଯଦି ନବଜାତକୁ ନେଇ ମଧ୍ୟ ଆଲୋଚନା କରିବା, ଆପଣ କହିଲେ କି ମା କ୍ଷୀର ଖାଉଛି ଆଉ ଘରୋଇ ଖାଦ୍ୟ ଖାଉଛି, କିନ୍ତୁ ଯେଉଁମାନେ ନବଜାତ ଅଛନ୍ତି, ତାଙ୍କ ମା ବାହାରକୁ ଆସୁଛନ୍ତି ବା ତାଙ୍କର କେହି ଫ୍ୟାମିଲି ମେମ୍ବର ବାହାରକୁ ଆସୁଛନ୍ତି ଆଉ ଘରେ ପହଞ୍ଚୁଛନ୍ତି, କିଛି ଅସୁବିଧା ହେବ କି? ସେ ନବଜାତ ଦେହରେ ଯଦି ଲକ୍ଷଣ ଆସୁଛି, କେମିତି ଜାଣିବା ସାର୍ ଆମେ?
ନବଜାତ ଶିଶୁ ପାଖରେ କରୋନା ରୋଗ ହେବାର ପ୍ରଶ୍ନ ବହୁତ କମ୍, କାହିଁକିନା ନବଜାତ ଶିଶୁ ମା କ୍ଷୀର ଖାଏ, ମା କ୍ଷୀରରେ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ ଯାଉଛି, ମାକୁ ମଧ୍ୟ ଯଦି କରୋନା ହେଇଥାଏ, ତା ଆଣ୍ଟିବଡି ମଧ୍ୟ ଛୁଆ ଦେହକୁ ଯାଇଥାଏ ଏବଂ ଛୁଆ ଦେହରେ ମଧ୍ୟ ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି କରିଥାଏ। କିନ୍ତୁ 6 ମାସ ପରେ ଯେତେବେଳେ ମା ଛୁଆକୁ ଛାଡ଼ି ବାହାରକୁ ଯିବ, ଚାକିରି କରୁଛି, ଘରେ ଜେଜେମା ଜେଜେବାପାଙ୍କ ପାଖେ ଛାଡ଼ି ଆସିଲେ ତ ଭଲ, ଯଦି କ୍ରେଚ୍ରେ ଛାଡ଼ୁଛି, ମା ଦେଖିବ କ୍ରେଚ୍ର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ଅଛି କି ନାହିଁ। ବର୍ତ୍ତମାନ ତ ସବୁ କ୍ରେଚ୍ ବନ୍ଦ, ତେଣୁ ଘରର ସବୁଠାରୁ ବଡ଼ କ୍ରେଚ୍ ହେଲା ଘରର ଜେଜେମା ହାତରେ ବା ଆଈ ହାତରେ ଯେଉଁ ଛାଡ଼ିକିରି ଆସୁଛି। ସେମାନେ ଛୁଆର ଯତ୍ନ ନେଉଛନ୍ତି ଏବଂ ସେମାନେ ମଧ୍ୟ ଜାଣିବା ଦରକାର ଛୁଆକୁ କେମିତି ରଖିବେ। ଛୁଆକୁ କେମିତି ରଖିବେ? ଘରୋଇ ଖାଦ୍ୟ ଦେବେ। 6 ମାସ ପରେ ଆମ ଘରରେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, 6 ମାସ ପରେ ଭାତ ଡାଲି, ରୁଟି ଡାଲି, ଘରୋଇ ଖାଦ୍ୟ ସହ 3 ବର୍ଷ, 2ରୁ 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଦେବା ଦରକାର। ଏବଂ ସେଠି ଯେତେବେଳେ ମା ଘରୁ ଛାଡ଼ି ଚାଲି ଆସୁଛି, ଚାକିରିଆ ମା, ହଉ କି ଯେକୌଣସି ଜାଗାରେ କାମ କରୁଛି ଯାଉ, ସେଠି ମା କ୍ଷୀର ରଖିଦେଇ ଆସିପାରିବ। ବାହାରେ ରଖିଲେ ସେଟା 8 ଘଣ୍ଟା ରହିବ, ଫ୍ରିଜରେ ରହିଲେ 24 ଘଣ୍ଟା ରହିବ, ଯେଉଁଟାକି ଛୁଆକୁ ଦିଆଯାଇପାରିବ। କିମ୍ବା ଘରେ ରନ୍ଧା ହେଇଥିବା ଖାଦ୍ୟ ଦେବ। ଛୁଆକୁ ଡବା କ୍ଷୀର, ଗାଈ କ୍ଷୀର, ବଜାର ଜିନିଷ ଦେବା ଅନୁଚିତ। ସେତକ ଦେଲେ ସେ ବାଟ ଦେଇ ମଧ୍ୟ ରୋଗ ଜୀବାଣୁ ଆସିବ, ବିଶେଷ କରି କରୋନା ଭୂତାଣୁ ମଧ୍ୟ ଆସିବ। ତେଣୁ ଡବା ବା ବୋତଲ ଦେବା ଅନୁଚିତ। ଏବଂ ଘରେ ଯିଏ ରହିବେ ସିଏ ମନେ ରଖିବା ଦରକାର, ଛୁଆକୁ ବାହାରୁ ଆସୁଥିବା ଲୋକ ବା ଘରୁ ଯେଉଁମାନେ ବାହାରକୁ ଯାଉଛନ୍ତି ଛୁଆକୁ ନେଇ, ବେଳେବେଳେ ଜେଜେମା ବୁଲିଯାଏ, ସାହି ବୁଲିବାକୁ ପଳାଏ, ପଡ଼ିଶା ଘରକୁ ବୁଲିବାକୁ ପଳାଏ, ସେମିତି ଯିବ ନାହିଁ। ଏକ, ଘରକୁ ଯେଉଁ ମା ଆସିବ ପୁଣି ଫେରିକିରି, ମା ହେଉଛି ପ୍ରଥମ ବ୍ୟକ୍ତି ଯିଏକି ଆସିବ ଛୁଆର ସମ୍ପୂର୍ଣ୍ଣ ସଂସ୍ପର୍ଶରେ ଆସିଲା। ମାନେ ଯେମିତି ମଶାଣିରୁ ଆସିଲା ବେଳେ ଲୋକ ବାହାରେ ଲୁଗା କାଢ଼ି ଆସେ, ଜୋତା ମୋଜା କାଢ଼ିକିରି ଆସେ ଏବଂ ସବୁ ଜିନିଷ ଧୋଇ ଧାଇ ଗାଧେଇ ପାଧେଇ ଘର ଭିତରକୁ ପଶେ, ସେମିତି ଗାଧେଇଲେ ସାବୁନ ଲଗେଇ କେବଳ ଗାଧେଇ ପଡ଼ିଲେ ମା ବିଶୋଧିତ ହୋଇଯିବ ଏବଂ ଛୁଆକୁ ଧରିବ। କାହିଁକିନା ମାଠୁ ଡାଇରେକ୍ଟଲି ଛୁଆ ଖାଇବ ମା କ୍ଷୀର ଏବଂ ଯେଉଁ ମା କ୍ଷୀର ଖାଇବ ସେଇ ବାଟ ଦେଇ ଯଦି କରୋନା ଭୂତାଣୁ ଥିବ ଛୁଆ ପେଟକୁ ଯିବ। ତେଣୁ ଯଦି ମା ଗାଧେଇ ପାଧେଇ ଆସିଲା ଏବଂ ସାଙ୍ଗେ ସାଙ୍ଗେ କ୍ଷୀର ଦେଲା, ତାହେଲେ ଛୁଆର କୌଣସି କ୍ଷତି ହେବ ନାହିଁ। ଏବଂ ମନେ ରଖିଥାନ୍ତୁ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, 6 ମାସ ପରେ ଖାଇବା ଦେବେ। ଏକ, ଯେଉଁ ସୁଷମ ଖାଦ୍ୟ ଦେବେ ସେଥିରେ ଜାଣି ରଖିଥାନ୍ତୁ ଭିଟାମିନ୍ କ, vitamin D, vitamin C, vitamin E ଏବଂ ସେଲେନିୟମ୍, ଜିଙ୍କ ଏତକ ଥିବା ଖାଦ୍ୟ ଦେବେ। କେଉଁଥିରେ କେଉଁଥିରେ ଅଛି? ସାଧାରଣତଃ ଆମର ଶିମ୍ବ, ବିନ୍, ବ୍ରୋକୋଲି, କୋବି ଯଦି ପାଉଛନ୍ତି, ଯଦି ଆପଣଙ୍କର ଗାଜର, ଘରର ବାଇଗଣ, ଯାହା ପରିବା, ପନିପରିବା, ଶାଗ ଏଗୁଡ଼ିକରୁ ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ମା ମାନେ ତାକୁ ଦିଅନ୍ତି ନାହିଁ। ଯେଉଁ ଡବା ଖାଦ୍ୟ ଦିଅନ୍ତି ସେଥିରେ ଛୁଆର କ୍ଷତି ହେବ, କାରଣ ସେଥିରୁ ଇଏ କିଛି ପାଇବ ନାହିଁ। ଏକ। ଦୁଇରେ ଯେଉଁ ବଜାରରୁ ମିଳୁଥିବା ବିସ୍କୁଟ ବା କେକ୍ ଏଗୁଡ଼ିକ ଦେବା ଅନୁଚିତ। ସେଥିରେ ମଧ୍ୟ କରୋନା ଭୂତାଣୁ ଛୁଆ ଦେହରେ ପ୍ରବେଶ କରିପାରେ। ଏବଂ ମା ଯେତେବେଳେ ଆସିବ, ଅନ୍ୟମାନେ ଆସିଲା ପରେ ମଧ୍ୟ ଛୁଆକୁ ଟିକେ ଦେ ମୁଁ ଧରିବି ଧରିବି କହିଲା ବେଳକୁ ମା ଦେଖିବା ଦରକାର ସେମାନେ ଲୁଗା ପରିବର୍ତ୍ତନ କରିଛନ୍ତି କି ନାହିଁ। ସାନିଟାଇଜର ଲଗେଇକିରି ଛୁଆକୁ ଧରିବା ଅନୁଚିତ, କାହିଁକିନା ସାନିଟାଇଜରରେ ଯେଉଁ ଥାଏ ସ୍ପିରିଟ୍ କିମ୍ବା ଅନ୍ୟ କୌଣସି କେମିକାଲ ଛୁଆ ଦେହରେ ଲାଗିଲେ ଛୁଆର ରାସାୟନିକ ପ୍ରକ୍ରିୟା କରିପାରେ, ଯେଉଁଟାକି ଆଲର୍ଜି କରିପାରେ, ଛୁଆର ଡର୍ମାଟାଇଟିସ୍ ହେଇପାରେ, ତାକୁ ଶୁଙ୍ଘିକିରି ଛୁଆର ଆଲର୍ଜିକ୍ ରାଇନାଇଟିସ୍ ହେଇପାରେ ବା ନାକରୁ ପାଣି ଗଡ଼ିପାରେ। ତେଣୁ ସାନିଟାଇଜର ଲଗେଇକିରି ଛୁଆକୁ ମୋଟରୁ ଧରିବା ଉଚିତ ନୁହଁ, କାହିଁକିନା ତା ଫଳରେ ଛୁଆ ଡାଇରେକ୍ଟଲି ସେ କେମିକାଲର ଟଚ୍ରେ ଆସିବ ଏବଂ ଛୁଆର ମଧ୍ୟ ଆଲର୍ଜି କ୍ଷତି ହେବ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ବାର ବାର କୁହାଯାଉଛି କି ସାନିଟାଇଜ ହୁଅନ୍ତୁ। ଯେତେବେଳେ ଆପଣ ଦେଖିବେ କି କରୋନାକୁ ନେଇ ଆଲୋଚନା ହେଉଛି, ସମସ୍ତେ ସାନିଟାଇଜ କରୁଛନ୍ତି, ହ୍ୟାଣ୍ଡ ସାନିଟାଇଜ କରୁଛନ୍ତି। ଆପଣ କହୁଛନ୍ତି ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ଧରିବା କଥା ନୁହେଁ, ଯାହାକି ହାର୍ମ କରିପାରେ ପିଲାକୁ।
ଛୁଆକୁ ହାତକୁ ସାବୁନ ପାଣିରେ ଧୋଇଲେ ଆଜ୍ଞା ଚାଲିଯିବ, କାହିଁକିନା କରୋନା ଭୂତାଣୁର ବାହାରଟା ହେଉଛି ଫ୍ୟାଟ୍ ବା ଚର୍ବି, ଯେଉଁଟାକି ସାବୁନ ପାଣିରେ ଧୋଇଲେ ମଧ୍ୟ ତାହା ହେଇପାରିବ। ଏବଂ ସାବୁନ ପାଣିରେ ଧୋଇବା ହେଉଛି ବେଶୀ ଭଲ ଯେଉଁ ସାନିଟାଇଜର ଲଗାଇବା ଅପେକ୍ଷା। ସାନିଟାଇଜର ଲଗାଇଲେ ସାନିଟାଇଜରର ଯେଉଁ କେମିକାଲ, ଆଲକୋହଲ ସହିତ ଯେଉଁ କେମିକାଲ ମିଶିକି ଥାଏ, ଯଦି ଛୁଆ ଦେହରେ ସାଙ୍ଗେ ସାଙ୍ଗେ ଆସେ ଲାଗିବ, ତାହେଲେ ଛୁଆର ମଧ୍ୟ ଦେହରେ ଚର୍ମ ରୋଗ କରିପାରିବ ଏବଂ ଆଖିରେ ଲାଗିଲେ ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ କରିପାରିବ। ନାକ ପାଖରେ ଯଦି ଛୁଆ ତାକୁ ଶୁଙ୍ଘିବ ଆଲର୍ଜିକ୍ ରାଇନାଇଟିସ୍ କରିପାରିବ ବା ନାକରୁ ପାଣି ଗଡ଼ିବ ଏବଂ ଛୁଆକୁ ଯଦି ସେ ଗନ୍ଧରେ ଯଦି ବାନ୍ତି ହୁଏ ତା ମଧ୍ୟ ବାନ୍ତି ବି ହେଇପାରିବ, କାରଣ ବହୁତ ପ୍ରକାରର ସ୍ମେଲ୍ ଦେଇକିରି ଅର୍ଡ଼ର ଦେଇକିରି ସାନିଟାଇଜର ଆସୁଛି, ତାକୁ ଯଦି ଛୁଆକୁ ଭଲ ନ ଲାଗିଲା ଛୁଆର ମଧ୍ୟ ବାନ୍ତି ହେଇପାରିବ।
ସାର୍, ଯେଉଁ କହୁଛନ୍ତି ପବନରେ ମଧ୍ୟ କରୋନାର ଭୂତାଣୁ ରହିଛି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଯଦି ଘରେ କେହି ସେମିତି ରୋଗୀ ଅଛନ୍ତି ଯାହାକୁ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ଲାଗି ରହୁଛି ବା ଥଣ୍ଡା ରୋଗ ରହୁଛି, ଯଦି ସେଇ ଘରେ ମଧ୍ୟ ଛୁଆ ରହୁଛି, କିଛି ପ୍ରଭାବ ରହିବ କି ସାର୍? କ'ଣ ପ୍ରିକସନ୍ ନେବା ରହିବା?
ନିଶ୍ଚୟ। ଥଣ୍ଡା, ସର୍ଦ୍ଦି, ଜ୍ୱର, ଝାଡ଼ା, ଜ୍ୱର ଏଗୁଡ଼ିକ ହେଉଛି ପବନରେ ଯାଉଥିବା ଭୂତାଣୁ। କେବଳ କରୋନା ନୁହଁ, ଅନ୍ୟ ବହୁତ ପ୍ରକାରର ଭୂତାଣୁ ଅଛି ଯେଉଁଟାକି ଲୋକମାନଙ୍କ ପାଖରେ ଥଣ୍ଡା ସର୍ଦ୍ଦି ହୁଏ। ଲୋକମାନେ ତାକୁ ଇଏ କରନ୍ତି ନାହିଁ, ପ୍ରତି ମାନେ ଔଷଧ ଖାଆନ୍ତି ନାହିଁ, କାହିଁକିନା ଭାଇରସଟା ମନକୁ ମନ ସୁସ୍ଥ ଶରୀରରେ ମନକୁ ମନ ଭଲ ହେଇଯିବ। କିନ୍ତୁ ତାର ସିନା ଭଲ ହେଇଯିବ, ଛୁଆର ଯେହେତୁ କମ୍ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ଏବଂ ଛୁଆକୁ ଜଲ୍ଦି ଇନଫେକ୍ସନଟା ଧରିପାରିବ, ସେଥିପାଇଁ ଯେଉଁ ଲୋକର ଥଣ୍ଡା ସର୍ଦ୍ଦି ହେଇଥିବ ସେ ଛୁଆକୁ ଧରିବା ଉଚିତ ନୁହଁ, ଛୁଆ ମୁହଁରେ ଗେଲ କରିବା ଉଚିତ ନୁହଁ। ସେଥିପାଇଁ ଆମ ଓଡ଼ିଆ ଘରେ ଥିଲା ଛୁତିକିଆ। ଛୁତିକିଆ ମାନେ ହେଲା ଛୁଇଁବା ଯୋଗୁଁ ରୋଗ ବା ସ୍ପର୍ଶଜନିତ ରୋଗ ନ ହେବା ପାଇଁ ମା ଛୁଆଙ୍କୁ କେହି ଛୁଇଁବା ନିଷେଧ, ଯେଉଁଟାକି ବହୁତ ଭଲ ଜିନିଷ, ଯେଉଁଟା ଯଦି କରାଯାଏ ଘରେ ତାହେଲେ ବହୁତ ଭଲ ରହିବ ଏବଂ ଘରେ ସମସ୍ତେ ରହିଲା ଫଳରେ ଆନନ୍ଦ ରହିବ, ଖୁସିରେ ରହିବେ ସମସ୍ତେ।
ଖୁସିରେ ରହିଲେ ଛୁଆ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ, ଯେଉଁଟାକି ଛୁଆକୁ ଭଲ ରଖିବ। କାହିଁକିନା ଛୁଆ ଏକେ ତ ମନ ଦୁଃଖ କରି ବସିଛି, ଘରୁ ବାହାରକୁ ଯାଇପାରୁନି, ପବନ ଦେଖିପାରୁନି, ଆକାଶ ଦେଖିପାରୁନି, ଖେଳି ପାରୁନି, ଚକ ଗଡ଼େଇ ପାରୁନି ଗାଁ ଗଣ୍ଡାରେ। ସେ ଜାଗାରେ ଛୁଆ ଘରେ ରହିଲେ ବାପା ମା ଛୁଆ ସାଙ୍ଗରେ ଭଲରେ ରହିବା ଦରକାର, ଖେଳିବା ଦରକାର ଏବଂ ଛୁଆକୁ ଭଲ ଭାବରେ ଖୁସିରେ ରଖିବା ଦରକାର।
ଓକେ ସାର୍। ସାର୍, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଶକ୍ତିଭୂଷଣ ଅଛନ୍ତି। ଶକ୍ତିଭୂଷଣ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ସାର୍, ନମସ୍କାର ସାର୍।
ଆଜ୍ଞା।
ହଁ।
ଆଜ୍ଞା, ଶଶିଭୂଷଣ ବାବୁ କୁହନ୍ତୁ।
ହଁ ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ମୋର ଝିଅର ମାନେ ଏଜ୍ ହେଲା 1 ବର୍ଷ 3 ମାସ, ତ 13 ମାସର ସେ ବେବି, କିନ୍ତୁ ସେ ତାର ସାର୍ ୱେଟ୍ କିଛି ବଢୁନାହିଁ। ଆଉ ଆମେ ତାକୁ ଖାଦ୍ୟ ପେୟଟା କେମିତି ଦେବାକୁ ଚାହୁଁଛୁ? ଆଉ ବେଳେବେଳେ ସେ ଟିକେ ତାର ଯୋଉ ଟଏଲେଟ୍ କରୁଛି, ଟିକେ ବ୍ଲାକ୍ କଲର୍ ଆସୁଛି, ଆଉ ସେଟା କିଛି ପ୍ରୋବ୍ଲେମ୍ ଆସିବ କି ଏମିତି?
ଛୁଆ ବର୍ଷେ 3 ମାସର ମାନେ ଛୁଆ ଘରର ନର୍ମାଲ ଖାଦ୍ୟ ଖାଇବା ଆବଶ୍ୟକ। ମିନିମମ୍ 5 ଥର ଖାଇବାକୁ ଦେବା ଦରକାର। ମନେ ରଖିଥାନ୍ତୁ, ଆପଣଙ୍କ ଘରେ ତିଆରି ହେଉଥିବା ରୁଟି, ଆପଣଙ୍କ ଘରେ ତିଆରି ହେଉଥିବା ଡାଲି, ଆପଣଙ୍କ ଘରେ ତିଆରି ହେଉଥିବା ଆଳୁ ଭଜା, ଆପଣଙ୍କ ଘରେ ତିଆରି ହେଉଥିବା ଭାତ ସବୁଠାରୁ ଉତ୍କୃଷ୍ଟ। ତା ସାଙ୍ଗରେ କିଛି ପନିପରିବା ଦେଇ ଡାଲମା ଯଦି କରିଦିଅନ୍ତି, ରୁଟି, ଡାଲମା, ଆଳୁ ଭଜା ଯଦି 2 ଥର ଦିଆଯାଏ, ସକାଳ 7ଟା ବେଳେ ବା ସନ୍ଧ୍ୟା 6ଟା ବେଳେ, ଭାତ, ଡାଲି, ଆଳୁ ଭଜା ଯଦି ଦିଆଯାଏ ଦିନ 11ଟା ବେଳେ ବା ରାତି 9ଟା ବେଳେ, ଆଉ 4ଟା ବେଳେ ଯଦି ଅଟା ଚକୁଳି ବା ବିରି ଚକୁଳି କି ଡାଲି, ଆଳୁ ଭଜା କି ଆଳୁ ପରଟା ଦିଆଯାଏ, ତାହେଲେ ଛୁଆଟି ସୁସ୍ଥ ରହିବ ଏବଂ ସୁଷମ ଖାଦ୍ୟ ଖାଇବ। କିନ୍ତୁ ତା ପରିବର୍ତ୍ତେ ମା' ମାନେ କ'ଣ କରନ୍ତି ନା, ରାନ୍ଧନ୍ତି ନାହିଁ, ଛତୁଆ ଦିଅନ୍ତି। କହନ୍ତି ମୁଁ ଚୁଡ଼ା ପାଉଡ଼ର ଦେଉଛି। ଚୁଡ଼ା ପାଉଡ଼ର ହେଲା ନ ରାନ୍ଧୁଥିବା ଖାଦ୍ୟର ନମୁନା। ଆଉ ବିସ୍କୁଟ ଦିଅନ୍ତି, କେକ୍ ଦିଅନ୍ତି, ଯେଉଁଗୁଡ଼ିକ କି ରୋଗର ବାହକ। ତେଣୁ ଘରେ ତିଆରି ହେଉଥିବା ଖାଦ୍ୟ ହେଉଛି ଅମୃତ, ବଜାରରୁ କିଣି ଆଣୁଥିବା ଖାଦ୍ୟ ହେଉଛି ବିଷ। ଏତିକି ଯଦି ମା ଜାଣିବ, ଛୁଆର ଥଣ୍ଡା ସର୍ଦ୍ଦି ତ ହେବ ନାହିଁ, ଜ୍ୱର ଝାଡ଼ା କେବେ ବି ହେବ ନାହିଁ, ଛୁଆଟି ସୁସ୍ଥ ରହିବ। ଆଉ ସେଥିରେ ମାଆର ଭୂମିକା ହେଉଛି ସବୁଠୁ ବଡ଼ ଏବଂ ତାକୁ ବୁଝେଇବା ପାଇଁ ତାର ଯେଉଁ ମାଷ୍ଟର ବା ଶିକ୍ଷକ ଯିଏ ହେଲା ଜେଜେମା ଆଉ ଆଈ, ନଣନ୍ଦ ଆଉ ଭାଉଜ ଆଉ ପଡ଼ୋଶୀ ଘରର ସ୍ତ୍ରୀ ଲୋକ, ଏମାନଙ୍କର ମଧ୍ୟ ଭୂମିକା ଅଧିକ। ସମସ୍ତେ ମାଆକୁ କହିବା ଦରକାର ଘରୋଇ ଖାଦ୍ୟ ଦିଅନ୍ତୁ ବୋଲି।
ଓକେ ସାର୍, ଏହି ସମୟରେ ଆପଣ ଗୋଟେ ବଡ଼ କଥା ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ କି ଯଦି ଘରୁ ଆପଣ ବାହାରକୁ ଆସୁଛନ୍ତି, ଶିଶୁକୁ ନେଇ ଆସୁଛନ୍ତି, କେତେ ଯତ୍ନବାନ ହେବା ଦରକାର, କେତେ ସତର୍କ ରହିବା ଦରକାର ସାର୍?
ସବୁଠାରୁ ବଡ଼ ଜିନିଷ ହେଲା ସେଇଟା, ବର୍ତ୍ତମାନ କେହି ଘରୁ ବାହାରୁନାହାନ୍ତି। ଯେମିତି ଘରେ ଓଢ଼ଣା ଟାଣି ବୋହୂଟିଏ ବସେ, ସେଇଭଳିଆ ଘରେ ସମସ୍ତେ ରହୁଛନ୍ତି। ଘରକୁ ବାହାରିଲେ ଯେମିତି କରୋନା ବା କରୋନା ଡାହାଣୀ ତାଙ୍କୁ ଖାଇଯିବ, ଏଇ ଚିନ୍ତାଧାରା ରହୁଛି। ତା ଫଳରେ କ'ଣ ହେଉଛି, କେହି ବାହାରୁନାହାନ୍ତି। ଯଦି ବି କେହି ବାହାରୁଛନ୍ତି, ତାହେଲେ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଯେଉଁଠାରେ କୌଣସି ଜାଗାରେ ଯେଉଁ ଛେପ ଖଙ୍କାର ପଡ଼ିଥିବା ଜାଗା, ସେ ଜାଗାରେ ଛୁଆକୁ ଖେଳିବାକୁ ଛାଡ଼ନ୍ତୁ ନାହିଁ। ଯଦି କୌଣସି ଜାଗାରେ ହାତ ମାରିବାକୁ ଦିଅନ୍ତୁ ନାହିଁ ଏବଂ ଛୁଆକୁ ବଜାରରେ ବୁଲିଲା ବେଳେ ଖୋଲା ଜାଗାରେ ରୁହନ୍ତୁ, ଯେଉଁଠିକି ପବନ ଚଳାଚଳ ହେଉଥିବ, ସେଠି ଇନଫେକ୍ସନ୍ ହେବ ନାହିଁ। ଏବଂ ଯଦି ଛୁଆ ବାହାରୁ କିଛି ଖାଇବାକୁ ଚାହୁଁଛି, ତାକୁ ଦିଅନ୍ତୁ ନାହିଁ। ତା ସହିତ ଛୁଆକୁ ଗଲାବେଳେ ଯଦି ଆପଣଙ୍କର କେହି ବନ୍ଧୁ ବା କୌଣସି ସମ୍ପର୍କୀୟ ଯଦି କୁହନ୍ତି ଛୁଆକୁ ଟିକେ ମୋତେ ଦେ, ତାହେଲେ ତାକୁ ଦିଅନ୍ତୁ ନାହିଁ। ତା ଦେହରେ ଆପଣଙ୍କୁ କେହି କ୍ଷତି କରି ମାନେ କେହି ଖରାପ ଭାବିବେ ନାହିଁ, ବରଂ ଜାଣିବେ ଯେ ଆପଣ ଛୁଆ ବିଷୟରେ କେଡ଼େ ସଚେତନ, ଛୁଆକୁ କେତେ ଭଲ ପାଆନ୍ତି, ଛୁଆକୁ କାହାକୁ ଧରିବାକୁ ଦେଉନାହାନ୍ତି।
ଓକେ, ସୁନୀଲ ଅଛନ୍ତି ଆମ ସହିତ ଗଞ୍ଜାମରେ। ସୁନୀଲ, କୁହନ୍ତୁ। ହ୍ୟାଲୋ ଆଜ୍ଞା, କୁହନ୍ତୁ।
ହଁ, ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ହଁ ମ୍ୟାଡ଼ାମ, ମୋ ଝିଅକୁ 3.5 ବର୍ଷ ହେଲା। ତ ଖାଇବା ପ୍ରୋବ୍ଲେମ ହଉଛି, ସେ ସବୁବେଳେ ୱେଟ୍ ବଢୁନି ତାର, ଟଏଲେଟ କଣ୍ଟିନ୍ୟୁ ହଉଛି ଏବେ, ମାନେ ଦିନର ଗୋଟେ 10-12 ଥର କଣ୍ଟିନ୍ୟୁ ହଉଛି। ସେ ଯୋଉ ଜନ୍ଦା ଆଣ୍ଟ ଗୁଡା ସେ ଯାକ ସବୁ ସେ ଟଏଲେଟ କଲା ପରେ ସେ ଚାଲୁଛନ୍ତି ସେଥିରେ।
ତାକୁ କ'ଣ ଖାଇବାକୁ ଦେଉଛନ୍ତି?
ସେ ଘରୋଇ ଖାଦ୍ୟ ଆଜ୍ଞା ଖାଉଛି ସେ ଭାତ, ଡାଲି।
ସକାଳୁ କ'ଣ ଦିଅନ୍ତି?
ଆଜ୍ଞା ସାର୍?
ସକାଳୁ କ'ଣ ଦିଆଯାଏ?
ସକାଳୁ ଏବେ କିଛି ଦିନ ତଳେ ତ ଏସବୁ ସଡନ ପ୍ରୋବ୍ଲେମ ସକାଶେ ସେ ବିସ୍କେଟ କେତେ ଦିନ ଖାଇଛି।
କ'ଣଟା?
Biscuit sir.
Biscuit sir.
ଆଚ୍ଛା, ଆଉ?
ଆଉ ସାର୍ କିଛି ନାହିଁ, ବାହାର ଜିନିଷ ଆଉ କିଛି ଦିଆଯାଉନି।
ସେଇ ବିସ୍କୁଟ ହିଁ ଆପଣଙ୍କ ଛୁଆର କ୍ଷତି କରୁଛି। ତେଣୁ ମନେ ରଖିଥାନ୍ତୁ, ଘର ରନ୍ଧା ଖାଦ୍ୟ ହେଲା ଅମୃତ ସମାନ, ବଜାରରୁ କିଣି ଆଣିଥିବା ଖାଦ୍ୟ ବିଷ। ମା ମାନେ ରାନ୍ଧିବାକୁ ଚାହୁଁନାହାନ୍ତି। କରୋନାରେ କୌଣସି ଲୋକ ଆପଣଙ୍କୁ କହିନାହାନ୍ତି ଯେ ଜିନିଷ କିଣ ନାହିଁ ବୋଲି। କରୋନାରେ ରାନ୍ଧିବା ପାଇଁ ଘରେ କୌଣସି ରୋଷେଇ ଘରେ ମନା ନାହିଁ ଆଜ୍ଞା। ସବୁ ରୋଷେଇ ଘରେ ଲୋକ ରାନ୍ଧିପାରିବ, କିନ୍ତୁ ରାନ୍ଧିବା ପାଇଁ ରାନ୍ଧିକିରି ଛୁଆକୁ ସୁଷମ ଖାଦ୍ୟ ଦେବାରେ ମାଆମାନଙ୍କର ଚିନ୍ତାଧାରା ରହିବା ଦରକାର। ରାନ୍ଧୁନାହାନ୍ତି, ଚୁଲିକୁ ଯିବାକୁ ଡର, ବିସ୍କୁଟରେ କରେ ମୋ ଘର, ଆଉ କହିବିନି ଆଜ୍ଞା। ସେଟା କେଉଁ ଲୋକ ଚାହିଁବ ମୋତେ କୁହନ୍ତୁ। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଛୁଆକୁ ଭଲ ରଖିବାକୁ ଚାହିଁଲେ ମନେ ରଖିଥାନ୍ତୁ, ଯଦି ଝାଡ଼ା ହେଉଛି ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଆନ୍ତୁ। ଛୁଆର ଓଜନ ଯଦି ବୟସ ଯଦି 3.5 ବର୍ଷ, ଛୁଆର ଓଜନ 15 କେଜି ହେବା କଥା। ଯଦି 15 କେଜି ନାହିଁ, ଖାଦ୍ୟ ଆପଣଙ୍କର ଠିକ୍ ହେଉନାହିଁ। ତେଣୁ ଖାଦ୍ୟ ଘରୋଇ ଖାଦ୍ୟ ଦିଅନ୍ତୁ। ଡାଲି ଯଦି ଓଜନ ବଢ଼ୁନାହିଁ, ଡାଲିରେ ଟିକେ ଚିନି ଏବଂ ଘିଅ, ଘରୋଇ ଘିଅ ଟିକେ ମିଶାଇ ଦିଅନ୍ତୁ, ଓଜନ ବଢ଼ିଯିବ। ଓଜନ ଯଦି ସଠିକ୍ ହେଇଯିବ, ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ହେଇଯିବ। ଛୁଆ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ହେଲେ ରୋଗ ହେବ ନାହିଁ। ଯଦି ଭଲ ଭାବରେ ଖାଇବାକୁ ରାନ୍ଧିକିରି ଦେବେ ଏବଂ ପାଣି ଫୁଟେଇକିରି ଦେବେ ଏବଂ ବାସନ ଭଲକିରି ଧୋଇକିରି ଦେବେ ଏବଂ ଖାଇଲା ବେଳେ ଯଦି ହାତ ଧୋଇକିରି ଦେବେ, ଛୁଆର ଝାଡ଼ା ରୋଗ ହେବ ନାହିଁ କି ଥଣ୍ଡା ସର୍ଦ୍ଦି ରୋଗ ହେବ ନାହିଁ।
ସାର୍, ଏ ସମୟରେ ଗୋଟେ ରୁଟିନ୍ ଚେକଅପ୍ ଯଦି କରିବାକୁ ପଡ଼େ, ଯଦି ନବଜାତଙ୍କ କଥା ଆମେ କହିବା, ହସ୍ପିଟାଲ ଯିବାକୁ ପଡ଼ିବ, ସେ ସମୟରେ କ'ଣ ଯତ୍ନ ନେବା କଥା ସାର୍? ଆମେ ପ୍ରାୟ ମନା ହେଉଛି ହସ୍ପିଟାଲ ଆସିବା ପାଇଁ, କିନ୍ତୁ ଯଦି ଦରକାର ପଡ଼େ?
ନବଜାତ ଶିଶୁର କୌଣସି ଔଷଧ ଦରକାର ନାହିଁ। ଯଦି ଛୁଆ ମା କ୍ଷୀର ଖାଉଛି, ଦିନକୁ ପରିସ୍ରା 6 ଥର ହେଉଛି, ଛୁଆ ରାତି ଯାକ ଖାଉଛି ଏବଂ ଦିନ ଯାକ ଶୋଉଛି, ସେ ଜାଗାରେ ଅଯଥାରେ ଡାକ୍ତରଖାନା ଯାଆନ୍ତୁ ନାହିଁ, କାହିଁକିନା ଛୁଆଟି ଭଲ ଭାବରେ ବଢ଼ୁଛି। ଯଦି ଛୁଆର ଝାଡ଼ା ହେଉନାହିଁ, ମନେ ରଖିଥାନ୍ତୁ, ଯଦି ମା କ୍ଷୀର ବେଶୀ ସମୟ ଗୋଟେ ପଟରୁ ଦିଅନ୍ତି, ତାହେଲେ ଛୁଆର ଝାଡ଼ା 3 ଦିନରେ ବା 5 ଦିନ ହେବ। ସେଠି ଅଯଥାରେ ଝାଡ଼ା କରାଇବା ପାଇଁ ବି ଔଷଧ ଦିଅନ୍ତୁ ନାହିଁ। ନବଜାତ ଶିଶୁର କୌଣସି ଔଷଧ ଦରକାର ନାହିଁ। ଯଦି କେବଳ ମା କ୍ଷୀର ଖାଉଛି, ପାଣି ଦିଆଯାଉନାହିଁ, ଜିଭ ପୋଛା ଯାଉନାହିଁ ଏବଂ ଠିକ୍ ଭାବରେ ଗାଧୁଆ ଯାଉଛି ଏବଂ ମା ଛଡ଼ା ଦ୍ୱିତୀୟ ଲୋକ ଛୁଆକୁ ଧରୁନାହାନ୍ତି। ଗାଁ ଗଣ୍ଡାରେ କ'ଣ କି ଛୁଆକୁ ଯଦି ନ ଧରିବାକୁ ଦେବେ, ତାହେଲେ ଘର ପାଖରେ ଥିବା ସ୍ତ୍ରୀ ଲୋକ ଆସି କହିବ ୟାର ଏକା ଛୁଆ ହେଇଛି। ଆପଣ ସେଠି କହିବେ ମୋର ଏକା ଛୁଆ ହେଇଛି, କାହିଁକିନା ମୁଁ ଛୁଆକୁ ରଖିବାକୁ ଚାହେଁ, ସଂକ୍ରମଣ ହେବାକୁ ଚାହେଁ ନାହିଁ, ଛୁଆକୁ ସୁସ୍ଥ ରଖିବାକୁ ଚାହେଁ। ତେଣୁ ଛୁଆକୁ ବେଶୀ ଲୋକଙ୍କୁ ଧରିବାକୁ ଦିଅନ୍ତୁ ନାହିଁ, ବଜାରର ଖାଦ୍ୟ ଦିଅନ୍ତୁ ନାହିଁ, ତାହେଲେ ଛୁଆଟି ସୁସ୍ଥ ରହିବ ଏବଂ ଡାକ୍ତରଙ୍କ ମୁହଁ ଦେଖିବ ନାହିଁ।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ରଶ୍ମିତା ଅଛନ୍ତି। ରଶ୍ମିତା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଝିଅକୁ 3.5 ବର୍ଷ, ୱେଟ୍ ବି ଠିକ୍ ଅଛି, ସୁସ୍ଥ ବି, କିନ୍ତୁ ତାର ବାଁ ପଟ ଆଖି ଉପରେ ଗୋଟେ ଛୋଟ ମାଂସର ଗୋଲ ଭଳିଆ ଗୋଟେ ଜଣା ପଡୁଛି, ହାତ ମାରିଲେ ବି ଗୋଲଟା ଜଣା ପଡୁଛି, ସେଇଟା କିଛି ପ୍ରୋବ୍ଲେମ ହବ କି?
ବାଁପଟ ଆଖି ଆଗରେ ଅଛି ମାନେ ଏଇଟା ଆପଣଙ୍କର ଆଖିରୁ ଲୁହ ବହୁଥିବା ଗ୍ରନ୍ଥି ବନ୍ଦ ହେଇଛି ଭଳି ଲାଗୁଛି। ଆପଣ ଆଖି ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ। ସେ ଜାଗାରେ ବୋଧେ ପାଣି ଆଖିରୁ ଯେଉଁ ଲୁହଟା ବାହାରି ପାରୁନାହିଁ, ସେ ଦେଖିଲା ପରେ ତାକୁ ସଫା କରିଦେବେ। ଏବଂ ଯଦି ସେତକ ନ କରିପାରିବେ, ଛୋଟିଆ ଜିନିଷ ଟିକେ କରିକି ଦେଖନ୍ତୁ। ଆଖି ଆଉ ନାକ କଡ଼ରେ ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ଲଗେଇ ଘଷନ୍ତୁ। ଘଷି ସାରିଲା ପରେ ଆପଣ ଉଷୁମ ପାଣିରେ ପୋଛି ଦିଅନ୍ତୁ। ଏଇଟା କିଏ କରୁଥିଲା ଆଗରୁ? ଜେଜେମା କରୁଥିଲା। କ'ଣ କହୁଥିଲା? ନାକ ଉଠେଇ ଦେଇ ବୋଲି କହୁଥିଲା। ସେଇଭଳି ଯଦି ଘଷିକିରି ଦେବେ, ଯଦି ଲୁହ ଗ୍ରନ୍ଥି ବନ୍ଦ ହେଇଯାଇଥାଏ ତାହେଲେ ତାହା ଖୋଲିଯିବ, ଆଖିରୁ ଲେଞ୍ଜରା ଦେବନି କି ପାଣି ଗଡ଼ିବନି। ଯଦି ସେତକ ହେଉନାହିଁ ତାହେଲେ ଲୁହ ଗ୍ରନ୍ଥି ବନ୍ଦ ହେଇଯାଇଛି, ଆଖି ଡାକ୍ତରଙ୍କୁ ଦେଖି ତୁରନ୍ତ ପରାମର୍ଶ କରନ୍ତୁ।
ସାର୍, ଆପଣ ଯେମିତି କହିଲେ ଜେଜେମା କରୁଥିଲେ ବହୁତ ଗୁଡ଼ିଏ କଥା, କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଗଲାଣି। ଆପଣ ଦେଖିବେ କି ଜିଭ ପୋଛା ଯାଉଥିଲା, ଏବେ ଡକ୍ଟର କହୁଛନ୍ତି ଜିଭ ପୋଛିବେନି, ପାଣି ଦେବେନି ବା ମହୁ ପାଣି ଦେବେନି, ଏସବୁ ଚେଞ୍ଜ ହେଉଛି ସାର୍। ଆଉ ଗୋଟେ କଥା ଆପଣ କହିଲେ, ଯେଉଁମାନେ ମା କ୍ଷୀର ଖାଉଛନ୍ତି କେବଳ ଏକ୍ସେସ୍ ସେମାନେ ମା କ୍ଷୀର ହିଁ ଖାଇବେ, କିନ୍ତୁ ଯଦି ମା କ୍ଷୀର ହେଉନାହିଁ ସେଇ ସମୟରେ ଡବା କ୍ଷୀର ଉପରେ ନିର୍ଭର କରୁଛନ୍ତି, ଡର ରହୁଛି କି ସାର୍? ସଂକ୍ରମଣର ଭୟର ଡର ରହିବ କି ସାର୍?
ଶୁଣନ୍ତୁ, ଆଗରୁ ବହୁତ ଜିନିଷ ଥିଲା ଯେଉଁଟାକି ଜେଜେମା ଆଈ ଜାଣୁନଥିଲେ। ସେମାନେ 4 6 ଛୁଆ ଜନ୍ମ କରୁଥିଲେ, କେଉଁ ଛୁଆ ବଞ୍ଚିଲେ ବଞ୍ଚିଲା, ନହେଲେ ବଞ୍ଚିଗଲେ ସବୁତକ ଛୁଆ ବଞ୍ଚି ଯାଉଥିଲେ। ବର୍ତ୍ତମାନ କେଉଁ ମା 6 ଛୁଆ କରିବାକୁ ଯିବ ନାହିଁ। ଯଦି 6 ଛୁଆ କରିବାକୁ ଯିବ ତାହେଲେ ଛୁଆର ବାପା ଥାଳିଆ ଧରି ଯାଇ ମନ୍ଦିର ଦୁଆର ମୁହଁରେ ବସିଯିବ। ତେଣୁ ଗୋଟିଏ ଛୁଆ କଲେ ସେ ଛୁଆ ସୁସ୍ଥ ରହିବା ଦରକାର। ସୁସ୍ଥ ରହିବାକୁ ଦେଲେ ମା କ୍ଷୀର ଦେବା ଦରକାର। ଏଭଳି କୌଣସି ମାଆକୁ ଭଗବାନ କରିନାହାନ୍ତି ଯାହାକୁ କି କମ୍ କ୍ଷୀର ଦେବେ। ପ୍ରତିଟି ଛୁଆ ଅନୁସାରେ ଭଗବାନ କ୍ଷୀର ଦିଅନ୍ତି। ଯଦି କ୍ଷୀର ହେଉନାହିଁ ବୋଲି ଯଦି ଜଣେ ମା କହିବ ତାହେଲେ ସେ ଭଗବାନଙ୍କୁ ଗାଳି ଦେଉଛି ବୋଲି କହିବ। କେମିତି କହିବ ନା, ମନେ ରଖିଥାନ୍ତୁ, ଗାଁ ଗଣ୍ଡାରେ ଆମର କହନ୍ତି କଥା ଅଛି କାହାଣୀ, ଯେଉଁ ମା ନଦିଏ କ୍ଷୀର ସେ ମା କ'ଣ। ତେଣୁ ମୁଁ ସେଗୁଡ଼ିକ କହୁନାହିଁ। ମନେ ରଖିଥାନ୍ତୁ, ପ୍ରତିଟି ମାଆର କ୍ଷୀର ହୁଏ, କିନ୍ତୁ ଛୁଆ କାନ୍ଦେ। କାନ୍ଦେ କାହିଁକି ନା ଛୁଆ ପେଟରେ ପବନ ହେଲେ ଛୁଆ କାନ୍ଦେ। ସେଥିପାଇଁ କ'ଣ କରିବେ? ଖାଇବାକୁ ଦେଲାବେଳେ ଧରିକି ଭଲ ଭାବରେ ଧରିକିରି ଦେଲେ, ନାକ ଚିପି ହେଇକି ରହିଲେ, ଦୂରେଇକି ଧରିବେ ନାହିଁ। ଖାଇବାକୁ ଦେଲାବେଳେ ହଲେଇବେ ନାହିଁ। ହଲେଇଲେ ଛୁଆ ପେଟରେ ପବନ ପଶିଯାଏ। ପବନ ପଶିଗଲେ ଛୁଆର ହାକୁଟି ହେବ, ଛୁଆର ବାନ୍ତି ହେବ, ଛୁଆ ଭିଡ଼ିମୋଡ଼ି ହେବ, ପଡ଼ପଡ଼ କିରି ଝାଡ଼ା ଫେରିବ, ଗୋଡ଼କୁ ଭାଙ୍ଗିକିରି କାନ୍ଦିବ, ଗୋଡ଼କୁ ସିଧା ରଖି କାନ୍ଦିବ। ସେଇଠି ସବୁ ଜେଜେମା ମାନେ ଆସି କହିବେ, ତୋ କ୍ଷୀର ବନ୍ଦ ହେଇଗଲା। ଏଭଳିଆ କୌଣସି ମା ନାହିଁ ଯାହାର କି ଗୋଟେ ପର୍ଟିକୁଲାର ଟାଇମ୍ରେ କ୍ଷୀର ବନ୍ଦ ହେଇଯିବ। ତୁ କ'ଣ ଦେଉଛୁ? ନା, ମୁଁ ଦିନକୁ 2 ଥର ଡବା କ୍ଷୀର ଦେଉଛି। ଡବା କ୍ଷୀର ଦେଲେ ଡାକ୍ତରମାନେ ମଧ୍ୟ ମନେ ରଖିଥାନ୍ତୁ ଦଣ୍ଡନୀୟ। ସେଇଟା ହେଉଛି ଆମର ଶିଶୁ କ୍ଷୀର ବିକଳ୍ପ ଆଇନ 1992।
Okay sir.
ତେଣୁ ଡବା କ୍ଷୀର ଦେବେ ନାହିଁ, କେବଳ ମା କ୍ଷୀର 6 ମାସ ଯାଏଁ। ଏଭଳି କୌଣସି ମାଆକୁ ଭଗବାନ କରିନାହାନ୍ତି ଯାହାର କି କ୍ଷୀର କମ୍। ଯଦି କ୍ଷୀର ଦେଇପାରୁନାହିଁ, ତାହେଲେ ସ୍ତନ୍ୟର କୌଣସି ଅସୁବିଧା ଅଛି, ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଠିକ୍ ଭାବରେ କେମିତି କ୍ଷୀର ଖୋଇବାକୁ ହେବ ଡାକ୍ତରମାନେ ବୁଝାଇ ଦେବେ।
ଭ୍ୟାକ୍ସିନ୍କୁ ନେଇ ମଧ୍ୟ ଆଲୋଚନା ହେଉଛି। କିଛି ଭ୍ୟାକ୍ସିନ୍ ରହିଛି କି ଆମେ ପିଲାଙ୍କୁ ଦେବା, ଟିକେ ସତର୍କ ରହିପାରିବା, ସୁରକ୍ଷିତ ରହିବେ ପିଲାମାନେ ଏହି ସମୟରେ?
ଗୋଟିଏ ବଡ଼ ଭ୍ୟାକ୍ସିନ୍ ହେଲା ଆପଣଙ୍କର ନ୍ୟୁମୋକୋକାଲ ଭ୍ୟାକ୍ସିନ୍। ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ଦେଲେ ନିମୋନିଆ ହୁଏ ନାହିଁ। ସେଇଟା ଆମର 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ ଦିଆଯାଏ। ତେଣୁ ଏହା ସରକାରୀ ଭାବରେ ଦିଆଯାଏ ନାହିଁ। ଯଦି ପାଖରେ କୌଣସି ଘରୋଇ ଡାକ୍ତର ଅଛନ୍ତି, ତାଙ୍କ ପାଖରେ ILR ଅଛି, ତାଙ୍କ ପାଖରେ ଯାଇ ଦିଅନ୍ତୁ। ଯଦି ବର୍ଷକରୁ ଅଧିକା ଛୁଆ ଅଛି, ତାକୁ ଦୁଇଟି ଏକ ମାସ ଅନ୍ତରରେ ଦେଇପାରିବେ। ୟାକୁ ଦେଲେ ଛୁଆର ନିମୋନିଆ ଜନିତ ରୋଗ ହେବ ନାହିଁ ଏବଂ ଯେଉଁଟାକି କରୋନା ରୋଗ ସାଙ୍ଗରେ କରୋନା ରୋଗ ହେଲା ଭଳିଆ ଲାଗୁଥିବ। ତେଣୁ ତାହା ହେଲେ ଦେଲେ ଛୁଆକୁ ବେଶୀ ଥର ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। 6 ମାସ ପରେ ଗୋଟେ ବଡ଼ ଟୀକା ଦିଆଯାଏ, ସେଟା ହେଉଛି ଫ୍ଲୁ ଟୀକା। ସ୍ୱାଇନ୍ ଫ୍ଲୁଠୁ ଆରମ୍ଭ କରି ସମସ୍ତ ପ୍ରକାର ଫ୍ଲୁ ପାଇଁ। ଏହା ଗୋଟେ ଭୂତାଣୁ ଜନିତ ଇଏ। ତେଣୁ ୟାକୁ ଦେଲେ ମଧ୍ୟ ଛୁଆ ଦେହରେ ରୋଗ ପ୍ରତିରୋଧକାରୀ ସୃଷ୍ଟି ହୋଇଥାଏ ଏବଂ ଅଧିକାଂଶ ଭାଇରସକୁ ଏହା ଅଟକାଇବା ପାଇଁ ଚେଷ୍ଟା କରେ। ତେଣୁ ଯଦି ପାରୁଛନ୍ତି, ଘର ପାଖରେ ଥିବା ଡାକ୍ତରଙ୍କୁ ପରାମର୍ଶ କରି ଛୁଆକୁ ଯେଉଁ ଆପଣଙ୍କର ଫ୍ଲୁ ଟୀକା, ନିମୋନିଆ ଟୀକା ଦିଅନ୍ତୁ। କରୋନା ଟୀକା ତ ଆସୁଛି। କରୋନା ଟୀକା ଆସିଲେ ଆପଣ ତ ସମସ୍ତେ ଦେବେ, କିନ୍ତୁ କରୋନା ଟୀକା ଆସିବା ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଛୁଆକୁ ସୁରକ୍ଷିତ ରଖିବା ଆପଣଙ୍କର କାମ।
ଓକେ ସାର୍, ପ୍ୟାରେଣ୍ଟସ୍ମାନଙ୍କୁ କ'ଣ ଟିପ୍ସ ଦେବେ? ଅଳ୍ପ ସମୟ ରହିଲା। ଯେଉଁମାନେ ବାହାରକୁ ଆସୁଛନ୍ତି, ପୁଣି ଘରେ ପହଞ୍ଚୁଛନ୍ତି, ଆପଣ କହିଲେ କି ଯେମିତି ଶ୍ମଶାନକୁ ଯେମିତି ଫେରିଲା ପରେ ଯେମିତି ଆମେ ପୁରା ଗାଧେଇଥାଉ ସେମିତି ହେବୁ, କିନ୍ତୁ ମାସ୍କ ଭିଡ଼ିବା ଜରୁରୀ କି ନୁହେଁ ବା କେଉଁ ଟିପ୍ସ ରହିଛି ଯାହାକୁ ସେମାନେ ଆପଣେଇବେ?
ବାପା ମା ଛୁଆକୁ ଘରରେ ଥିବା ଅମୂଲ୍ୟ ସମ୍ପଦ ଭଳି ରଖିବା କଥା। ମରୁଆ ଭିତରେ ଫରୁଆ, ଫରୁଆ ଭିତରେ ଯେଉଁ ପୋକ ଥିଲା, ସେମିତି ଛୁଆକୁ ରଖିବେ, ଯେମିତି ଛୁଆକୁ କେହି ଲୋକ ଦେଖିବେ ନାହିଁ ବା ଜାଣିବେ ନାହିଁ। କିନ୍ତୁ ତା ଫଳରେ କ'ଣ ହେଉଛି ନା ଛୁଆମାନଙ୍କର ମାନସିକ ପରିସ୍ଥିତି ଖରାପ ହେଉଛି। ତେଣୁ ଯେଉଁଠି ମା ଭଲ ଥିବ, ମା ବଢ଼ିଆ ଆଦର କରୁଥିବ, ସେଠି ଛୁଆ ବାହାରକୁ ବୁଲିଯିବାକୁ ଚାହିଁବ ନାହିଁ। ଯେଉଁଠି ମା ଖେଳିବାକୁ ଅଧିକା ଦେଉଥିବ, ସେଠି ମା ଛୁଆ ବାହାରକୁ ଯିବାକୁ ଦେବନି। ମା ଯଦି ଗାଳି ଦେଉଥିବ, ରାଗୁଥିବ, ତାହେଲେ ଛୁଆ କହିବ, ମୋତେ ବାହାରକୁ ମା ଛାଡ଼ିଲା ନାହିଁ। ତେଣୁ ଛୁଆକୁ ଯଦି ମା ସ୍ନେହ ଦେବ, ଆଦର ଦେବ ଏବଂ ଘରର ସମସ୍ତେ ଯଦି ଆନନ୍ଦିତ ଭାବରେ ଛୁଆକୁ ରଖିବେ, କେହି ଗାଳି ଦେବେ ନାହିଁ, ଛୁଆ ଘରେ ରହିବାକୁ ପସନ୍ଦ କରିବ ଏବଂ ଘରଟି ସ୍ୱର୍ଗ ହେଇଯିବ ତା ପାଇଁ। ଏବଂ ଘରେ ଯେତେବେଳେ ରହିବ, ବାହାରୁ ଆସିଥିବା ପ୍ରତିଟି ଲୋକକୁ ଆପଣ ଭାବିବେ ଯେ କଂସର ଅନୁଚର, ଛୁଆର କୌଣସି କ୍ଷତି ଘଟାଇବାକୁ ଆସିଛି। କଂସର ଅନୁଚର ପାଇଁ କ'ଣ କରିବେ? ଶ୍ରୀକୃଷ୍ଣଙ୍କର ସିନା ପାୱାର ଥିଲା ଛୁଆକୁ ନିଜକୁ ରକ୍ଷା କରିବା ପାଇଁ, ବର୍ତ୍ତମାନ ଛୁଆକୁ ରକ୍ଷା କରିବା ପାଇଁ ଆପଣ ମନେ ରଖିବେ ଯେ ପ୍ରତିଟି ମା ଛୁଆ ପାଖରେ ଜାଗ୍ରତ ପ୍ରହରୀ ଭଳି ରହିବ, ଛୁଆକୁ ବଢ଼ିଆ ରଖିବ, ତାହେଲେ ଛୁଆ ପାଖରେ ରୋଗ ପହଞ୍ଚି ପାରିବ ନାହିଁ।
ନିହାତି ଇଏ ଗୋଟେ ବଡ଼ କଥା, ବଡ଼ ସତର୍କର ସୂଚନା ଯାହା ଆପଣ ଦେଲେ ଟିପ୍ସ ହିସାବରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ଅରବିନ୍ଦ ମହାନ୍ତି, ଥିଲେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ। ଆମେ ଆଲୋଚନା କରିଲେ କରୋନାର ସମୟ ଆଉ ଶିଶୁମାନଙ୍କ ଯତ୍ନ ଏ ସମୟରେ କିଭଳି ଭାବେ ଆପଣ ନେବେ, କିଭଳି ସତର୍କ ରହିବେ ଆଉ ଆୱାରନେସ୍ କ'ଣ ଆସିବା ଦରକାର ଆପଣଙ୍କ ଭିତରେ। ଆଶା କରୁଛି ଆପଣ ସେ ଟିପ୍ସ ନିହାତି ଭାବେ ଗ୍ରହଣ କରିଥିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।